ନମସ୍କାର ପିଲାମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ବିଷୟଟିକୁ। ସଂଖ୍ୟା ପରିଚୟ ଏ ବିଷୟଟିର ନାଁ ଶୁଣିକି ତୁମକୁ ବହୁତ ଇଣ୍ଟରେଷ୍ଟ ଆସୁଥିବ। ସଂଖ୍ୟା ପରିଚୟ, ଆମେ କେମିତି ସଂଖ୍ୟା ପରିଚୟ କରିବା? ପିଲାମାନେ, ଯଦି ମୁଁ ତୁମକୁ ଟଙ୍କାଟି ଦେବି ତ ତୁମେ କ'ଣ କହିପାରିବ ମୋତେ? 1 ଟଙ୍କା। 2 ଟଙ୍କା ଦେବି, ତୁମେମାନେ ମୋତେ କହିପାରିବ 2 ଟଙ୍କା। ଏମିତିକି ମୁଁ ତୁମକୁ ଯଦି 100 ଟଙ୍କା ଦେବି, ତୁମେ ମୋତେ କହିପାରିବ 100 ଟଙ୍କା। ଯଦି ତୁମକୁ ମୁଁ 1 0 0 8 0 ଏତିକି ଦେବି, ତମେ ମୋତେ କେମିତି କହିବ ଏଇଟା କେତେ ଟଙ୍କା? ସେହି ବିଷୟରେ ଆଜି ଆମେ ପଢ଼ିବା ଯେ ସଂଖ୍ୟାକୁ ଆମେ କେମିତି କହିବା ଏବଂ କେମିତି ଲେଖିବା। ତ ପିଲାମାନେ, ମୁଁ ତୁମକୁ ଏଇ ବକ୍ସ ମାଧ୍ୟମରେ ବୁଝେଇବି ତୁମେ କେମିତି ସଂଖ୍ୟାକୁ ଲେଖିବ ଆଉ ସଂଖ୍ୟାକୁ ପଢ଼ିବ। ତ ପିଲାମାନେ, ତମେ ଏଇଟା ନିହାତି ତମେ ପ୍ରଥମ ଶ୍ରେଣୀରୁ ପଢ଼ିଛ ଯେ କ'ଣ ଏଇଟାକୁ କେଉଁ ଘର ଆମେ କହିବା? ଏକକ। କେଉଁ ଘର କହିବା ଆମେ ତାକୁ? ଏକକ। ତାପରେ କେଉଁ ଘର ଆସିବ ତୁମର? ଦଶକ। କେଉଁ ଘର ଆସିବ? ଦଶକ। ତାପରେ ତୁମର କେଉଁ ଘର ଆସିବ? ଶତକ। କେଉଁ ଘର ଆସିବ? ଶତକ। ତାପରେ ହଜାର। ତାପରେ ଅୟୁତ। ତ ପିଲାମାନେ, ତମକୁ ଯେତେବେଳେ ଗୋଟେ ସଂଖ୍ୟା ଦିଆଯାଏ, ଯେମିତିକି ମୁଁ ଲେଖିଲି 2 0 0 8 0, ସଂଖ୍ୟାଟିକୁ ତୁମେ ଏମିତି ଲେଖିବ ନା ଏମିତି ଲେଖିବ? କେଉଁ ଭଳି ନେବ? ଏମିତି କି ନା କେମିତି? ଆମେ ତ ଲେଖିଦେଉଛେ 2 0 0 8 0, କିନ୍ତୁ ସଂଖ୍ୟାଟା ଏଇଠି ଲେଖିଲା ବେଳକୁ ଆମେ କେମିତି ନେବା? ଏଇଠୁ ଆରମ୍ଭ କରିବା। ମାନେ ପ୍ରଥମେ ଏକକ ଘରେ ଆସିଲେ କେଉଁଠି ଏଇଠି ଲେଖିବା ନା ଶୂନକୁ। ଶୂନକୁ କେଉଁ ଘରେ ଲେଖିବା? ଏକକ ଘରେ। ମାନେ ଏକକ ଘରେ ରହିଲା ତୁମର 0। ତାପରେ କ'ଣ ଆସିବ? 8। 8ଟା କେଉଁ ଘରେ ରହିବ? ଦଶକ ଘରେ। ତାପରେ 0 ଶତକ ଘରେ। ତାପରେ ତୁମର ହଜାର ଘରେ। ତାପରେ ଆସିଲା ତୁମର ଅୟୁତ ଘରେ 2। ବୁଝିପାରିଲ କେମିତି ଆମେ ଲେଖିବା ବକ୍ସରେ? ତାପରେ କ'ଣ କରିବା ଦେଖ, ଏଇଠି କ'ଣ ଅଛି? 2 0 0 8 0। ଦୁଇଟା କେଉଁ ଘରେ ଅଛି? ଅୟୁତ ଘରେ। ଲେଖିବା କେମିତି? ଲେଖିବା 2 ଅୟୁତ 0 ହଜାର। ବୋଲେ ଆମେ କ'ଣ 0 ହଜାର ଲେଖିବା କି ନା? 2 ଅୟୁତ 8 ଦଶକ। ବୁଝିପାରିଲ? ତାକୁ ଆଉ କେଉଁଭଳି ଭାବରେ ଲେଖିପାରିବା ନା ଲେଖିବା 2 ଅୟୁତ 80। ଏଇଟା ହେଉଛି ଆମେ କିପରି ଲେଖିବା, କିନ୍ତୁ ପଢ଼ିବା ଏମିତି କି 2 ଅୟୁତ 80। ତ କେମିତି ପଢ଼ିବା ଦେଖ, ପଢ଼ା କେମିତି ନା ଯେତେବେଳେ ମୁଁ ପ୍ରଥମେ ଲେଖିଲି 2 0 0 8 0, ତ ତୁମେ ମାନେ ପ୍ରଥମେ କ'ଣ କରିବ ଦେଖ, ଏକକ ଦଶକ ଶତକ। ବୁଝିପାରିଲ? ଏକକ ଦଶକ ଶତକ ଏଇ ତିନିଟା ଘରର ସଂଖ୍ୟାକୁ ଛାଡ଼ିଦେବ। ତାପରେ ଯେଉଁ ଏଇଠୁ ଆରମ୍ଭ କରିବ, ହଜାର ଘର ପାଖରେ ଟିକେ କମା ଦେଇଦେବ। କ'ଣ ଦେଇଦେବ? କମା ୟୁଜ୍ କରିବ। ତ ଦେଖ, କମା ଦେଲା ପରେ ଏଇଠି ଆଉ କେତେ ରହିଲା? 2 0। କୋଉଠି ଆସିକି ଅଟକିଲା କମା? ହଜାର ଘରେ। ତ ପିଲାମାନେ, ତାକୁ ଆମେ କେମିତି ପଢ଼ିବା ନା ଦେଖ, କୋଉଠି ଆସିକି ଅଟକିଛି କମାଟା ଦେଖ, ହଜାର ଘରେ। ତ ଦେଖ, ହଜାର ଘରେ ମାନେ କେତେଟା ସଂଖ୍ୟା ତମର ଏଇଠି ରହିଗଲା? 2 ଆଉ 0 ମାନେ 20। ତାକୁ ଆମେ ଲେଖିବା 20,000, 20,000 ତମର 80। ବୁଝିପାରିଲ ପିଲାମାନେ? ଲେଖିବ କେମିତି? 2 ଅୟୁତ 80, ପଢ଼ିବ 20,080। ତ ପିଲାମାନେ ବୁଝିପାରିଲ, ସଂଖ୍ୟାକୁ ଯଦି ତୁମକୁ କିଛି ଦିଆଯାଉଛି ତୁମେ ଲେଖିବ କେମିତି ଆଉ ପଢ଼ିବ କେମିତି? ଆପରେ ଆମେ ପଢ଼ିବା କ୍ଷୁଦ୍ରତମ ସଂଖ୍ୟା ଏବଂ ବୃହତ୍ତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ବୃହତ୍ତମ ସଂଖ୍ୟା ଏକଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ତୁମେମାନେ ନିହାତି ଜାଣିଥିବ ଯେ ଏକଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ, ବୃହତ୍ତମ ସଂଖ୍ୟା କିଏ।
କିନ୍ତୁ ପିଲାମାନେ ମୋତେ କହିପାରିବ, ଏକ ଅଙ୍କ ବିଶିଷ୍ଟ ମାନେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କେଉଁ ସଂଖ୍ୟାରୁ କେଉଁ ସଂଖ୍ୟା କହିପାରିବ? ତ ପିଲାମାନେ, ଏବେ ମୋତେ କହିପାରିବ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ ଏବଂ କେଉଁଠୁ ଶେଷ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ ତୁମର 1 ଠାରୁ 9 ପର୍ଯ୍ୟନ୍ତ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲେ କେଉଁଠୁ କେଉଁ ପର୍ଯ୍ୟନ୍ତ? 1 ଠାରୁ 9 ପର୍ଯ୍ୟନ୍ତ। ଆଚ୍ଛା ପିଲାମାନେ, ମୋତେ ଏବେ କହିଲ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଟୋଟାଲ କେତୋଟି ଆସିବ? ଦେଖ, 1 ଠାରୁ 9 କେତୋଟି ସଂଖ୍ୟା ଅଛି ଟୋଟାଲ? ତୁମର 9ଟି ସଂଖ୍ୟା। ତ ତୁମେ ଏବେ କେତେ କହିପାରିବ ମୋତେ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? ନା 9ଟି ସଂଖ୍ୟା। ହଁ, ଏବେ ଆସିଲା ତୁମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ତୁମର 10 ଠାରୁ କେତେ ପର୍ଯ୍ୟନ୍ତ? 99। ବୁଝିପାରିଲ ପିଲାମାନେ? ଦେଖ, 9 ଯାଏଁ ତୁମର ପଳେଇଲା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ଆରମ୍ଭ ହେବ କୋଉଠୁ? 10 ଠାରୁ ଏବଂ ଶେଷ ହେବ 99। ହେଲେ କେତୋଟି ସଂଖ୍ୟା ଆସିବ କହିପାରିବ ପିଲାମାନେ? କାହିଁକି ନା ଦେଖ, 10 ତା ପୂର୍ବରୁ କେତେଟା ସଂଖ୍ୟା ଅଛି? 1 ଠାରୁ 9, 9ଟା ସଂଖ୍ୟା ତମର ଏକ ଅଙ୍କ ବିଶିଷ୍ଟରେ ପଳେଇଲା। ଆଉ ବାକି ଯେଉଁ 100 ରହିଲା ସେଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ 1 ଠାରୁ 9, ଏଇ 9ଟା ଆଉ ସିଏ ଗୋଟେ, 10ଟା ସଂଖ୍ୟା ପଳେଇଲା। ଟୋଟାଲ 100ରୁ 10 ପଳେଇଲା, ଆଉ କେତେ ରହିଲା? 90। ତ ତୁମର ସଂଖ୍ୟା କେତୋଟି ଆସିବ? 90ଟି। କେତୋଟି ସଂଖ୍ୟା ଆସିବ ଟୋଟାଲ? 90ଟି। ସେହିପରି ଭାବରେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ? ଦେଖ, 100, 100 ଠାରୁ ତମର 999। ବୁଝା ପଡୁଛି ପିଲାମାନେ? 100 ଠାରୁ 999 କେତୋଟି ସଂଖ୍ୟା ହବ ମତେ କହିପାରିବ ପିଲାମାନେ? ଦେଖ, 100 ଠାରୁ ଆଗରୁ ପଳେଇଲା 99ଟା, ତାପରେ ଆସିଲା 1000, ମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇ 99 ଇଏ 1 100, ଟୋଟାଲ 1000ରୁ 100 ପଳେଇଲା, ଆଉ କେତେ ରହିଲା? 900। ତ ତୁମର ସଂଖ୍ୟା ଆସୁଛି 900ଟି। ବୁଝିପାରିଲ ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଏବଂ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଏବଂ କେଉଁଠୁ ଆରମ୍ଭ ଏବଂ କେଉଁଠି ଶେଷ, ବୁଝିପାରିଲ? ଏବେ ତମେ ଦେଖ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେଉଁଠୁ ଆରମ୍ଭ? ଦେଖ, ତମର ଆରମ୍ଭ ହବ 1000 ଠାରୁ କେତେ ପର୍ଯ୍ୟନ୍ତ? 9999। ତ 1000 ଠାରୁ 9999 କେତୋଟି ସଂଖ୍ୟା ଆସିବ? ତମର ଆସିଲା 9000ଟି। କେତୋଟି? 9000ଟି। ତ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି? 9000ଟି। ବୁଝିପାରିଲ ପିଲାମାନେ? ଏବେ ଆସ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, କେଉଁଠୁ ଆରମ୍ଭ ହବ ମତେ କହିଲ? ତମର ଆରମ୍ଭ ହବ 10,000ଠୁ। କେଉଁଠି ଆରମ୍ଭ ହବ? 10,000 ଠାରୁ। କେଉଁଠି ଶେଷ ହବ? ତମର 99,999। କେତୋଟି ସଂଖ୍ୟା ଦେଖ, ତମର ଆସିଲା 90,000। ସଂଖ୍ୟା କେତୋଟି? 90,000ଟି। ବୁଝିପାରିଲ ପିଲାମାନେ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ତିନି ଅଙ୍କ ସଂଖ୍ୟା କେତୋଟି ଏବଂ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି, ବୁଝିପାରିଲ ପିଲାମାନେ? ଏବେ ଆମେ ଦେଖିବା ଏହି ସଂଖ୍ୟା ଯାକର କ୍ଷୁଦ୍ରତମ ସଂଖ୍ୟା କେଉଁଟି ଏବଂ ବୃହତ୍ତମ ସଂଖ୍ୟା କେଉଁଟି। ପିଲାମାନେ, ତୁମକୁ ଯଦି ମୁଁ ପଚାରିବି ଏକ ଅଙ୍କ ବିଶିଷ୍ଟ ସଂଖ୍ୟାର ବୃହତ୍ତମ ସଂଖ୍ୟା କେଉଁଟି ଏବଂ କ୍ଷୁଦ୍ରତମ ସଂଖ୍ୟା କେଉଁଟି, ତୁମେମାନେ ମୋତେ କ'ଣ କହିବ? ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହୋଇଛି କେଉଁଠାରୁ? 1 ଠାରୁ ଏବଂ ଶେଷ ହୋଇଛି 9ଟି। ତ ଏଇ ସଂଖ୍ୟାରେ କ୍ଷୁଦ୍ରତମ କିଏ, ବୃହତ୍ତମ କିଏ? ତ 1 ହେଉଛି ତୁମର ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଏବଂ 9 ହେଉଛି ତୁମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ବୁଝିପାରିଲ ପିଲାମାନେ? ସେହିପରି ଭାବରେ ଯଦି ତୁମକୁ ମୁଁ ପଚାରିବି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ କ୍ଷୁଦ୍ରତମ କେଉଁଟି, ବୃହତ୍ତମ କେଉଁଟି, ତୁମେ ମାନେ ମୋତେ କ'ଣ କହିବ? ନା ଦୁଇ ଅଙ୍କ ବିଶିଷ୍ଟର ତୁମର କ୍ଷୁଦ୍ରତମ ସଂଖ୍ୟା ହେଉଛି 10 ଏବଂ ବୃହତ୍ତମ ସଂଖ୍ୟା ହେଉଛି 99। ଏହିପରି ଭାବରେ ଯଦି ମୁଁ ତୁମକୁ ପଚାରିବି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ କେଉଁଟି, କ'ଣ କହିବ? ନା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର କ୍ଷୁଦ୍ରତମ ସଂଖ୍ୟା ହେଉଛି ତୁମର ଆସିଲା 10,000 ଏବଂ ବୃହତ୍ତମ ସଂଖ୍ୟା କେଉଁଟି? ତୁମର 99,999। ତ ପିଲାମାନେ ବୁଝିପାରିଲ କ୍ଷୁଦ୍ରତମ ସଂଖ୍ୟା କେଉଁଟି ଏବଂ ବୃହତ୍ତମ ସଂଖ୍ୟା କେଉଁଟି?
ତ ପିଲାମାନେ, ଏବେ ମାନେ ତୁମେମାନେ ଶିଖିଲ ସଂଖ୍ୟାକୁ କେମିତି ଲେଖିବା, କେମିତି ପଢ଼ିବା। ତ ମୁଁ ତୁମକୁ ଗୋଟେ କୋଶ୍ଚିନ୍ ଦେଉଛି, ଦେଖ, 998 267। ବୁଝା ପଡ଼ିଲା? 998267। ତ ପିଲାମାନେ, ଆକୁ ଆମେ କେମିତି ଲେଖିବା? ତୁମେମାନେ ଯଦି କଷ୍ଟ ଲାଗୁଛି ଏଇଟା ଲେଖିବା ପାଇଁ, ତୁମେ ବକ୍ସ ବନେଇକି ବି ଲେଖିପାରିବ। ଯଦି ତୁମେ ବକ୍ସ ବନେଇବା ଚାହୁଁନ, ଏମିତି ଲେଖିଦେବ। ଦେଖ, 7ଟା କେଉଁ ଘରେ ଅଛି? ଏକକ ଘରେ। 6ଟା ଦଶକ ଘରେ, 2ଟା ଶତକ ଘରେ, 8 ତମର ହଜାର ଘରେ, 9 ଆସିଲା ଅୟୁତ, ଏଇ 9 ଆସିଲା ଲକ୍ଷ। ତ ତୁମେ କେମିତି ଲେଖିବ ତାକୁ ନା, 9 ଲକ୍ଷ 9 ଅୟୁତ 8267। ଏଇଟା ହେଉଛି ତୁମର ଲେଖିବା ପ୍ରଣାଳୀ, କେମିତି ଲେଖିବ। କିନ୍ତୁ ପଢ଼ିବ କେମିତି? କେମିତି ମୁଁ ତୁମକୁ ଶିଖେଇଥିଲି। ଦେଖ, ପ୍ରଥମରୁ ତିନିଟା ଛାଡ଼ିଦେବ, ମାନେ ଏକକ, ଦଶକ, ଶତକ, ଏଇଠି ଗୋଟେ କମା। ତିନୋଟି ସଂଖ୍ୟା ଛାଡ଼ିଦେଲା ପରେ ତାପରୁ ତାପରକୁ କ'ଣ କରିବ? ଦୁଇଟି ଦୁଇଟି ସଂଖ୍ୟା ଛାଡ଼ିବ। କେମିତି? ଦେଖ, ହଜାରେ ଅୟୁତ ପରେ ଗୋଟେ କମା। ବୁଝା ପଡ଼ିଲା? ତାପରେ ଏବେ ତମେ ପଢ଼ କେମିତି। ଦେଖ, 9ରେ ପାଖରେ କମା ଅଛି, ତ ତୁମର ଶେଷ ହେଇଛି କୋଉଠି କମା? ଲକ୍ଷ ଘରେ। ତାକୁ ପଢ଼ିବ କେମିତି ତୁମେ? 9 ଲକ୍ଷ, ବୁଝା ପଡ଼ିଲା? ତାପରେ କେଉଁଠି ଶେଷ ହେଇଛି କମା? ହଜାର ଘରେ। ତ କ'ଣ ହବ? 98,000, ତାପରେ 267। ତ ଲେଖିଦିଅ 200 ତମର ଆସିଲା 67। ତ ବୁଝିପାରିଲ ପିଲାମାନେ କେମିତି ଲେଖିବ ଆଉ କେମିତି ପଢ଼ିବ? 9,09,08,267, ଏଇଟା ହେଉଛି ଲେଖିବା ପ୍ରଣାଳୀ। ପଢ଼ିବା ପ୍ରଣାଳୀ କ'ଣ? 9,98,267। ବୁଝିପାରିଲ? ଏବେ ଆମେ ପଢ଼ିବା ସ୍ଥାନୀୟ ମାନ। ତ ପିଲାମାନେ, ଏଇ ବକ୍ସ ମାଧ୍ୟମରେ ଆମେ କ'ଣ କରିବା? ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଜାଣିବା। ତ ତୁମକୁ ମୁଁ ଗୋଟେ ସଂଖ୍ୟା ଦେଉଛି। କେଉଁ ସଂଖ୍ୟା କହିଲ? 22586। ସଂଖ୍ୟାଟା ହେଉଛି 22586। ମୋତେ ଏବେ ତମେ ମାନେ କୁହ, 6ଟା କେଉଁ ଘରେ ରହିବ? 6ଟା ତୁମର ରହିବ ଏକକ ଘରେ। ତାପରେ ଦଶକ ଘରେ କିଏ ରହିବ? 8। ତାପରେ ଶତକ ଘରେ ରହିଲା ତୁମର 5, ହଜାର ଘରେ ରହିଲା 2, ଅୟୁତ ଘରେ ରହିଲା 2। ବୁଝା ପଡ଼ିଲା? ଏବେ ମୋତେ କୁହ, ସ୍ଥାନୀୟ ମାନ ଆମେ କେମିତି ନିର୍ଣ୍ଣୟ କରିବା ଏଇ ସଂଖ୍ୟା ମାନଙ୍କର? ହଁ, ଏକକ ମାନେ କ'ଣ ବୁଝୁଛ ପିଲାମାନେ? ଏକକ ମାନେ ହେଉଛି ତୁମର 1। ଏକକ ମାନେ କ'ଣ? 1। ଦଶକ ମାନେ 10। ଶତକ ମାନେ 100। ହଜାର ମାନେ ତମର ଆସିଲା 1000 ଏବଂ ଅୟୁତ ମାନେ 1 ଅୟୁତ। ବୁଝା ପଡ଼ିଲା ପିଲାମାନେ? ଏବେ ଏଇ ସଂଖ୍ୟାର ସ୍ଥାନୀୟ ମାନ ଆମେ କେମିତି ନିର୍ଣ୍ଣୟ କରିବା? ଦେଖ, 6ଟା କେଉଁ ଘରେ ଅଛି? ଏକକ ଘରେ। ଏକକ ମାନେ କ'ଣ? 1। ତ ତୁମେ ସ୍ଥାନୀୟ ମାନ କେମିତି ନିର୍ଣ୍ଣୟ କରିବ? 6 ଗୁଣନ 1, ତମର ଆସିଲା 6। ବୁଝିପାରିଲ? ତାପରେ ଆସିଲା 8 କେଉଁ ଘରେ ଅଛି? ଦଶକ ଘରେ। ଦଶକ ମାନେ 10। ତ ତମେ ଲେଖିଦିଅ 8 ଗୁଣନ 10 କେତେ? ଏଇଟା ହେଉଛି ତମର 80। ବୁଝିପାରିଲ? ତାପରେ 5ଟା ତୁମର କେଉଁ ଘରେ ଅଛି? ଶତକ ଘରେ। ଶତକ ମାନେ 100। ତ 5ର ସ୍ଥାନୀୟ ମାନ କ'ଣ ହବ? 5 ଗୁଣନ 100 କେତେ ଆସିଲା? 500। ତାପରେ ତମ 2ଟା କେଉଁ ଘରେ ଅଛି? ହଜାର ଘର। ହଜାର ମାନେ 1000। ତ ତୁମର ସ୍ଥାନୀୟ ମାନ 2ର କେତେ ହବ? 2 ଗୁଣନ 1000 କେତେ ପିଲାମାନେ?
2000। କେତେ ଆସିବ? 2000। ତାପରେ ଲାଷ୍ଟକୁ ତମର ଦୁଇଟା କେଉଁ ଘରେ ଅଛି? ଅୟୁତ। ତ ଦୁଇର ସ୍ଥାନୀୟ ମାନ 2 ଗୁଣନ ତମର 1 ଅୟୁତ। କେତେ ଆସିବ ପିଲାମାନେ ତମର? 2 ଅୟୁତ। ତ ଏବେ ତୁମେମାନେ ଜାଣିଲ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଆମେ କେମିତି ନିର୍ଣ୍ଣୟ କରିବା, ବୁଝା ପଡ଼ିଲା? ତ 6ଟା ଯଦି ତୁମର ଏକକ ଘରେ ଅଛି ତାହେଲେ 6ର ମୂଲ୍ୟ କେତେ ହେବ? 6। କେମିତି ଆସିଲା? କାହିଁକି ନା 6 1 ଗୁଣିଦେଲ, 6 1 6। 8, 8 ଯଦି ଦଶକ ଘରେ ଅଛି 8 ମୂଲ୍ୟ କେତେ ହେବ? କେମିତି ଜାଣିବା? 8 ଗୁଣନ 10 80। 5 ଯଦି ଶତକ ଘରେ ଅଛି ତାହେଲେ ତାର ମୂଲ୍ୟଟା କେତେ ହେବ? 5 ଗୁଣନ 100 500। 2 ଯଦି ହଜାରେ ଘରେ ଅଛି ତାହେଲେ 2ର ମୂଲ୍ୟ 2 ଗୁଣନ 1000 2000। 2 ଯଦି ଅୟୁତ ଘରେ ଅଛି 2 ଗୁଣନ 1 ଅୟୁତ 2 ଅୟୁତ। ଏବେ ପିଲାମାନେ ବୁଝିପାରିଲ ସଂଖ୍ୟାମାନଙ୍କର ଆମେ କେମିତି ମୂଲ୍ୟ ବାହାର କରିବା? ତ ପିଲାମାନେ ଏବେ ତ ଆମେ ଶିଖିଲେ ମୂଲ୍ୟ କେମିତି ବାହାର କରିବା। ଏବେ ଆମେ ପଢ଼ିବା ବିସ୍ତାରିତ ରୂପ। ତ ପିଲାମାନେ ମୁଁ ତୁମକୁ ଯଦି ଗୋଟେ ସଂଖ୍ୟା ଦେବି ତାହାର ବିସ୍ତାରିତ ରୂପ ବାହାର କର କହିବି, କରିପାରିବ? ଦେଖ ମୁଁ ଗୋଟେ ସଂଖ୍ୟା ଦେଲି 3 4 5 6 8 ହେଲା। ଆର ବିସ୍ତାରିତ କେମିତି କାଢ଼ିବା? ଦେଖ 8ଟା ସେମିତି ତମର କେଉଁ ଘରେ ଅଛି? ଏକକ ଘରେ, ମାନେ 8 ଗୁଣନ କ'ଣ ହବ? 1। ବୁଝିପାରିଲ? 6ଟା ତମର କେଉଁ ଘରେ ଅଛି? ଦଶକ ଘରେ, 6 ଗୁଣନ 10। 5ଟା କେଉଁ ଘରେ ଅଛି? ଶତକ, ମାନେ 5 ଗୁଣନ 100। 4ଟା କେଉଁ ଘରେ ଅଛି? ହଜାର, ମାନେ 4 ଗୁଣନ 1000। 3ଟା କେଉଁ ଘରେ ଅଛି? 3 ଗୁଣନ 1 ଅୟୁତ। ବୁଝିପାରିଲ ପିଲାମାନେ? ତ ଏବେ ଦେଖ 8 ଗୁଣନ 1 କେତେ ହେବ ତମର? 8। ବୁଝା ପଡୁଛି? 6 ଗୁଣନ 10 କେତେ? 60। 5 ଗୁଣନ 100 500। 4 ଗୁଣନ 1000 4000। 3 ଗୁଣନ 1 ଅୟୁତ 3 ଅୟୁତ। ତାକୁ ଏବେ ଯୋଗ କରିଦିଅ। ଯଦି ତୁମେ ଏତିକିକୁ ଯୋଗ କରିବ ତାହେଲେ ତୁମର ସଂଖ୍ୟା ଏତିକି ଆସିବ କି ନାହିଁ? 3 ଅୟୁତ 4568 ଆସିବ ନା? ତ ଏଇ ସଂଖ୍ୟାର ବିସ୍ତାରିତ ରୂପ ହେଉଛି ଏଇଟା, 3 ଅୟୁତ ମିଶାଣ 4000 ମିଶାଣ 500 ମିଶାଣ 60 ମିଶାଣ 8। ବୁଝିପାରିଲ ପିଲାମାନେ ଏଇ ସଂଖ୍ୟାର ବିସ୍ତାରିତ ରୂପ କେଉଁଟି? ହଁ, ତ ଏବେ ଆମେ ଶିଖିବା ବିସ୍ତାରିତ ରୂପରୁ ସଂଖ୍ୟା କେମିତି ବାହାର କରିବା। ଦେଖ ପିଲାମାନେ, ତୁମକୁ ଏଇଠି ମୁଁ ଗୋଟେ ବିସ୍ତାରିତ ରୂପ ଦେଖେଇଛି। ତ ଏଇ ବିସ୍ତାରିତ ରୂପର ସଂଖ୍ୟା କ'ଣ ହେବ ମୋତେ କହିପାରିବ ତୁମେମାନେ? ଦେଖ 4380 1 କେତେ ହେଲା? ତମର ହଜାର ଘରେ ରହିଲା 4, ଶତକ ଘରେ ରହିଲା 3, ଦଶକ ଘରେ ରହିଲା 8, ଆଉ ଏକ ଘରେ ରହିଲା 1। ତ ତମ ସଂଖ୍ୟା ହେଉଛି 4381। ତ ପିଲାମାନେ ଏମିତି ଦେଲେ ତୁମେ ଲେଖିପାରିବ 4381, କିନ୍ତୁ ଯଦି ତୁମକୁ ଏମିତି ଦିଆଯାଇଥିବ 4000 ମିଶାଣ 80 ମିଶାଣ 1, କେମିତି ଲେଖିବ? 4 8 1 ଲେଖିଦେବ କି? 481 ହେବ କି ନା? କେମିତି ନା? ଦେଖ 4000 ଅଛି ମାନେ 4ଟା କେଉଁ ଘରେ ଥିବ? ହଜାରେ ଘରେ। 80 ଅଛି ମାନେ 8ଟା କେଉଁ ଘରେ ଥିବ? ଦଶକ ଘରେ। 1 1 ମାନେ ଏକକ ଘରେ ଅଛି। ତ କେଉଁ ଘରଟା ଖାଲି ରହିଲା ତୁମର? ଶତକ ଘର, ମାନେ ତମର ହଜାର ଘରେ ରହିଲା 4। ଯଦି ଶତକ ଘର ତୁମର ଯଦି ଖାଲି ଅଛି ସେଇଠି ପକେଇଦେବ ତମେ 0, ତାପରେ ଦଶକ ଘରେ 8, ଏକକ ଘରେ 1, ତୁମର ସଂଖ୍ୟା ପଳେଇ ଆସିଲା 4081। ବୁଝିପାରିଲ ପିଲାମାନେ? ଯଦି ଏମିତି ଦେଇଥିବ ତାହେଲେ ତୁମେ କେମିତି ଲେଖିବ? ତ ତୁମେ ମାନେ 481 ସେଇଠି ଲେଖିବନି, ତମେ ଫାଷ୍ଟ ଦେଖିବ କେଉଁ ସଂଖ୍ୟା କେଉଁ ଘରେ ଅଛି। ଦେଖ 4000 ମାନେ ହଜାର ଘରେ 4 ରହିଲା, 80 ମାନେ ଅବଭିୟସଲି ତୁମର ଦଶକ ଘରେ 8 ଅଛି, ଆଉ ଏକକ ଘରେ 1 ମାନେ ଜାଣିଦେବ ଏକକ ଘରେ ଅଛି। ତ ତୁମର କେଉଁ ଘରଟା ଖାଲି ରହିଲା? ଶତକ ଘର। ଯେଉଁ ଘର ଖାଲି ରହିଛି ସେଇ ଘରେ ତମେ 0 ପକେଇଦେବ। ବୁଝିପାରିଲ?
ତ ତୁମକୁ ମୁଁ ଆଉ ଗୋଟେ ଏଇଭଳି ପ୍ରଶ୍ନ ଦେଉଛି। ଦେଖ ପିଲାମାନେ, ଏଇଠି କ'ଣ ଦେଲି ମୁଁ? 3000 ପ୍ଲସ୍ 400 ପ୍ଲସ୍ 5। ଟିକିଏ ଲକ୍ଷ୍ୟ କର, 3000, ହଜାର ଘରେ 3 ଅଛି, 400, 100 ଘରେ ତମର କ'ଣ ଅଛି? 4 ଅଛି, 5 ମାନେ ଏକକ ଘର ପଳେଇ ଆସିଲା। କେଉଁ ଘରଟା ଖାଲି ରହିଲା? ଦଶକ ଘର। ତ ତୁମର କ'ଣ ହବ ସଂଖ୍ୟା? 3 4, ଦଶକ ଘର ଖାଲି ଅଛି ମାନେ 0, ଏକ ଘର 5। ତୁମ ସଂଖ୍ୟା ପଳେଇ ଆସିଲା 3405। ବୁଝିପାରିଲ ପିଲାମାନେ, କିପରି ଆମେ ବିସ୍ତାରିତ ରୂପ କରିବା ଏବଂ ବିସ୍ତାରିତ ରୂପର ସଂଖ୍ୟା କେମିତି ଲେଖିବା? ତ ପିଲାମାନେ, ଆଜି ଆମେ କ'ଣ କ'ଣ ପଢ଼ିଲେ? ସଂଖ୍ୟାକୁ କିପରି ଲେଖିବା, କିପରି ପଢ଼ିବା, ଆଉ ତାର କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା, କେତୋଟି ସଂଖ୍ୟା ଆସେ ଏବଂ ତାର ବିସ୍ତାରିତ ରୂପ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ତୁମେମାନେ ଏ ବିଷୟଟିକୁ ଭଲ ଭାବରେ ବୁଝିଲ। ଏବେ ତୁମମାନଙ୍କ କାମ କ'ଣ? ଏଇ ବିଷୟଟିର କୋଶ୍ଚିନ୍ ଆନ୍ସରକୁ ସଲ୍ଭ କରିବା। ଆମ LRNR ଆପ୍ଟିରେ ଏହି ବିଷୟଟିର କୋଶ୍ଚିନ୍ ଆନ୍ସର ତିନୋଟି ସେଟ୍ ହିସାବରେ ଉପଲବ୍ଧ ହୋଇଅଛି। ତ ତୁମେମାନେ ପ୍ଲେ ଷ୍ଟୋରକୁ ଯାଇକି ଏହି ଆପ୍ଟିକୁ ଡାଉନଲୋଡ଼୍ କର ଏବଂ ଏଥିରେ ଥିବା ଏହି ବିଷୟର କୋଶ୍ଚିନ୍ ଆନ୍ସରକୁ ସଲ୍ଭ କର। ଏହାପରେ ମଧ୍ୟ ଯଦି ତୁମମାନଙ୍କୁ କିଛି ଡାଉଟ୍ ଅଛି, ତାହେଲେ ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ନେକ୍ସଟ ଭିଡ଼ିଓରେ ତୁମମାନଙ୍କ ସମସ୍ତ ଡାଉଟ୍କୁ କ୍ଲିୟର କରିବି। ଧନ୍ୟବାଦ।